କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ଭିଲେଜ ଟୁରିଜିୟମ ଓଡ଼ିଶା ପିସି ପତି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ସାଙ୍ଗମାନଙ୍କୁ ସ୍ୱାଗତ। ଏକ
ଲାଇଟଟା ଟିକେ ପଡ଼ୁନି।
ଆଜି କାର୍ଯ୍ୟକ୍ରମରେ ଦେଖିବା ସ୍ୱତନ୍ତ୍ର ଏକ ନିଆରା ଗାଁ, ଯେଉଁଠି ଐତିହ୍ୟ ପାରମ୍ପରିକ ଭାଗବତ ସପ୍ତାହ ଗାଁରେ କିଭଳି ପାଳନ କରାଯାଉଛି ତାହାର ଏକ ଝଲକ। ପୁରୀ ଜିଲ୍ଲାର ବଳଙ୍ଗା ନିକଟସ୍ଥ ସାହାଡ଼ପଡ଼ା ଗ୍ରାମରେ ଏହି ଭାଗବତ ସପ୍ତାହ ଅନୁଷ୍ଠିତ କରାଯାଉଛି। ଗୋପପୁରରେ ସେ ସୁନ୍ଦର ଲୀଳା ସମ୍ପର୍କରେ ଭଗବାନ ସେହି କୃଷ୍ଣଙ୍କର ଲୀଳାକୁ କିଛି ମାତ୍ରାରେ ଅବଲୋକନ କରିବା ପାଇଁ ସୁସଜ୍ଜିତ ଏହି ଛୋଟ ଛୋଟ ପିଲାମାନେ।
ଏବେ ବି ସେଇ ଗୋବିନ୍ଦ କୁଣ୍ଡ ନାମରେ ପରିଚିତ। ଗୋବିନ୍ଦ ନାମ ଗୋଟିଏ ଇନ୍ଦ୍ର ଭଗବାନଙ୍କୁ ଦେଲେ। ଗୋବିନ୍ଦ ମାନେ ଗୋ
ଏବଂ ମଞ୍ଚରେ ଉପସ୍ଥିତ ପ୍ରବଚକ ଶ୍ରୀ ଛନ୍ଦାଚରଣ ଦାସ ମହାରାଜଜୀ ଏବଂ ଉପସ୍ଥିତ ଆଖପାଖ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ।
ଗର୍ବ କରିବାନି, କ୍ଷମତା ମଣିଷକୁ ବିପଥଗାମୀ କରାଏ।
ତପ୍ତ କାଞ୍ଚନୀ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତା ଦେବୀ ତଂ ନମାମି ହରିପ୍ରିୟେ।
ବୃନ୍ଦାବନ ଏବେ ବି ଭୋଗ ଲାଗୁଛି। କାର୍ତ୍ତିକ ମାସର ଅମାବାସ୍ୟା ପରଦିନ ପ୍ରତିପଦାରେ ଏବେ ବି ଭାଇ ଆଜି ଇଏ ଧାମ ଭାଗବତଙ୍କୁ ନେଇ ବୃନ୍ଦାବନ ଧାମରେ ପରିଣତ ହେଇଛି।
ଜାପାନୀ ଘଟ।
ସେଇ ବୃନ୍ଦାବନରେ ଲାଗି ଆମେ ଦର୍ଶନ କରିବା, ମନେ ମନେ ବୃନ୍ଦାବନ ଧ୍ୟାନ କରିବା ଏବଂ ଗୋବର୍ଦ୍ଧନ ଗିରିରାଜଙ୍କର
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନାଂ ଗୋକୁଳସ୍ୟ ଚୌରଂ ଅନେକ ଜନ୍ମା ଜିତପାପ ଚୌରଂ ଚୌରାଗ୍ରଗଣ୍ୟಂ ପୁରୁଷୋ ନମାମି।
ସମସ୍ତେ
ଶ୍ରୀମଦ୍ ଭାଗବତ ମହାପୁରାଣ କଥାବସ୍ତୁ ଦ୍ୱାରା ଶ୍ରୀ ଲୀଳାପୁରୁଷ, ସେହି ଲୀଳାପୁରୁଷ ପ୍ରଭୁ ଶ୍ରୀକୃଷ୍ଣଙ୍କର କଥାମୃତକୁ ଶ୍ରବଣ କରୁଛନ୍ତି, ଅବଲୋକନ କରୁଛନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ, ଆଖପାଖର ଭକ୍ତମାନେ ଏବଂ ସାହାଡ଼ପଡ଼ା। ଯେତେ ବଖାଣିଲେ ମଧ୍ୟ ସେ ଲୀଳାପୁରୁଷଙ୍କ ଲୀଳାକୁ କେହି ପୁଣି ବୁଝିପାରିବେ। ସେ ଏକ ଅକୁହା କଥା, ଅବ୍ୟକ୍ତ ତାଙ୍କ ଲୀଳା। ସେ ପରା ଜଗଜନନୀ, ସେ ପରା ପରମପିତା ମହାପ୍ରଭୁ, ସେ ପରା ରସିକ ନାଗର, ଗୋପନାଗର ନନ୍ଦନନ୍ଦନ ଶ୍ରୀକୃଷ୍ଣ। ସେ ଲୀଳାରେ ଲୀଳାରେ ଲୀଳାମୟ, କେବଳ କେବଳ ସମର୍ପଣ ହିଁ ଲୋଡ଼ା। ଭକ୍ତ କେବଳ ସମର୍ପଣ ହିଁ କରିଥାଏ, ଭୋଗ ଲକ୍ଷ୍ୟ କରିଥାଏ। ସେଥିପାଇଁ ମନ କହେ, ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ହେ ମାଧବ, ଆପଣଙ୍କର କୃପା ଲଭି ମଣିଷ ସବୁ ପ୍ରାପ୍ତ କରିପାରେ। କେବଳ କୃପା ହିଁ ଲୋଡ଼ା, କେବଳ କୃପା। ସମସ୍ତଙ୍କୁ ସେହି ପରମ ପୁରୁଷ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ଏହା ହିଁ ଲୋଡ଼ା। ସେଇ ପ୍ରଭୁ ରାଧାକାନ୍ତଙ୍କୁ ଶରଣ ଯାଇ ଆଜିର ଏହି କାର୍ଯ୍ୟକ୍ରମ ମୁଁ ଏଇଠାରେ ରଖୁଛୁ। ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ଆହୁରି ଏଇଭଳି ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ରଖି ଚ୍ୟାନେଲକୁ